ରାଜ୍ୟରେ ଦିନକୁ ଦିନ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ରୋଗର ନିରାକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ତାହା ସତ୍ତ୍ୱେ ଲୋକମାନେ ସଚେତନ ନ ହୋଇ ରକ୍ତହୀନତା ରୋଗର ଶିକାର ହେଉଛନ୍ତି। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଜୁନ୍ 19 ତାରିଖଠାରୁ ଆସନ୍ତା ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶକୁନ୍ତଳା ଜେନା, ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ଲୀନା ଗଣ୍ଡାୟତ, କାର୍ଯ୍ୟକ୍ରମର ପରିଚାଳକ ଭାବେ ମନୋବିଜ୍ଞାନ ଅଧ୍ୟାପକ ପଙ୍କଜ ବାରିକ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ଡକ୍ଟର ମଧୁସ୍ମିତା ନାୟକ ଓ ଶତାଧିକ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ କିଭଳି ଭାବରେ ଏହି ରୋଗରେ ଆକ୍ରାନ୍ତ ହୁଅନ୍ତି ଓ କେଉଁ ଅଞ୍ଚଳରେ ଏହା ବିଶେଷ ଭାବରେ ଏହି ରୋଗ ହୋଇଥାଏ, ତା ସହିତ ଏହି ରକ୍ତହୀନତା ରୋଗର ନିରାକରଣ କିପରି କରାଯାଇପାରିବ, ଏକ ପ୍ରୋଜେକ୍ଟ ମାଧ୍ୟମରେ ମନୋବିଜ୍ଞାନୀ ଅଧ୍ୟାପକ ପଙ୍କଜ ବାରିକ ବୁଝାଇଥିଲେ। ଶେଷରେ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆସନ୍ତା ଜୁଲାଇ 3 ତାରିଖରେ ଉଦଯାପନ କରିବାର ରହିଛି।
ନମସ୍କାର, ମୁଁ ବିଶ୍ୱପ୍ରଜ୍ଞା ଷଡ଼ଙ୍ଗୀ। ଆଜି ଆମର କଲେଜରେ ଗୋଟେ ସିକିଲ୍ ସେଲ୍ ଆନିମିଆ ବିଷୟରେ ଗୋଟେ ଆମର ପ୍ରୋଗ୍ରାମ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହେଲା, ଯେଉଁଥିରେ କି ଆମର ବହୁତ କିଛି କମ୍ପିଟିସନ୍ସ ବି ଇନକ୍ଲୁଡ଼ କରାହେଲା, ଯେଉଁଟାକି ପୋଷ୍ଟର କମ୍ପିଟିସନ୍ ହେଲା, ଏସେ କମ୍ପିଟିସନ୍ ହେଲା, କୁଇଜ୍ କମ୍ପିଟିସନ୍ ହେଲା, ତା ସହିତ ଆୱାରନେସ୍ ପ୍ରୋଗ୍ରାମ ବି ଗୋଟେ ହେଲା। ସେଥିରେ ଆମେ ବହୁତ କିଛି ଜିନିଷ ବିଷୟରେ ଜାଣିବାକୁ ପାଇଲୁ। ସିକିଲ୍ ସେଲ୍ କ'ଣ, ସେ ବିଷୟରେ ତା'ର ଲକ୍ଷଣ କ'ଣ, ତା'ର ନିରାକରଣ କେମିତି କରାଯାଇପାରିବ, ସେ ବିଷୟରେ ବହୁତ କିଛି ଜାଣିବାକୁ ପାଇଲୁ। ପାର୍ଟିସିପେଣ୍ଟସ୍ ବି ବହୁତ ସାରା ଅଛନ୍ତି। ଆମେ ସେଥିରେ ବି ଭଲରେ ସମସ୍ତେ ପାର୍ଟିସିପେଣ୍ଟ କରିଛୁ।
ଆଚ୍ଛା, ମୋ ନାଁ ହେଉଛି ଲୀନା ଗନ୍ତାୟତ ଆଉ ମୁଁ ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଅଛି ଜୁଲୋଜି ଆସିଷ୍ଟାଣ୍ଟ ପ୍ରଫେସର। ଆଜି ଆମେ କରୁଛୁ sickle cell anemia awareness program। ଆଜି 19th ଜୁନରେ ଆମର World Sickle Cell Anemia Day ପାଳନ କରାଯାଉଛି। ତ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ପରିସରରେ ଆମ ଢେଙ୍କାନାଳ ମହାବିଦ୍ୟାଳୟର ଛାତ୍ରୀମାନେ ଆଉ ଆମର ଗଭର୍ଣ୍ଣମେଣ୍ଟ ୱୁମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ବି ଛାତ୍ରୀମାନେ ଆଜି ଏଠି ଏକାଠି ହେଇଛନ୍ତି। ଆମର ପ୍ରୋଗ୍ରାମ ଅଫିସର, ଆମର ପ୍ରିନ୍ସିପାଲ ମ୍ୟାଡ଼ାମ, ଏମାନଙ୍କ ମୋଟିଭେସନ୍ ଆଉ ସପୋର୍ଟରେ ଆମେ ଆଜି ଏ ପ୍ରୋଗ୍ରାମଟା କରୁଛୁ। ଆଉ ଆମେ ଏଠି ଆଜି ବହୁତ ଗୁଡ଼ାଏ ପ୍ରତିଯୋଗିତା ବି କରିଛୁ, ପୋଷ୍ଟର ପ୍ରତିଯୋଗିତା କରିଛୁ ଆଉ ଆମର ଏସେ କମ୍ପିଟିସନ୍ କରିଛୁ ଆଉ ଏବେ ଗୋଟେ କୁଇଜ୍ କମ୍ପିଟିସନ୍ ବି ଆମେ କରିବୁ। ଆଉ ଆମର ପଙ୍କଜ ସାର୍, ଯିଏକି ସାଇକୋଲୋଜିର ଲେକ୍ଚରର ଅଛନ୍ତି, ସାର୍ ଆଜି ଗୋଟେ ପ୍ରେଜେଣ୍ଟେସନ୍ ଦେଇଛନ୍ତି କି ସିକଲ୍ ସେଲ୍ ଏନିମିଆ କ'ଣ, ତାର କଜେସ୍ କ'ଣ, ତାର ସିମ୍ପଟମ୍ସ କ'ଣ, ଆମେ ତା ବିଷୟରେ କ'ଣ ଜାଣିବା ଦରକାର, କେମିତି ତାକୁ ଟେଷ୍ଟ କରାଯାଏ। ଆଉ ଏଇଟା ଫୋର୍ଟନାଇଟ୍, ମାନେ 15 ଦିନ ଖଣ୍ଡେ ପ୍ରୋଗ୍ରାମ ଚାଲିବ। ତ ଆଜିଠୁ ଷ୍ଟାର୍ଟ ହେବ ଆଉ 15 ଦିନ 3 ତାରିଖରେ ଯାଇ ତାକୁ ଶେଷ କରିବୁ ଆମେ।
ମୁଁ ଡକ୍ଟର ଶକୁନ୍ତଳା ଜେନା, ପ୍ରିନ୍ସିପାଲ, ଢେଙ୍କାନାଳ ମହିଳା ମହାବିଦ୍ୟାଳୟ। ଆଜି ଆମେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଚଲେଇଛୁ। ଏଇଟା ହେଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ଫଲୋଅପ୍ କରୁଛି। ଏଇଟା ଆମ ଛାତ୍ରୀମାନଙ୍କ ପାଇଁ ଗୋଟିଏ ସଚେତନତା କାର୍ଯ୍ୟକ୍ରମ। ଏଇଟା କେବଳ ଛାତ୍ରୀମାନଙ୍କ ମଧ୍ୟରେ ସୀମିତ ନୁହେଁ, ଏଇଟା ସମାଜ ପାଇଁ ମଧ୍ୟ। ଏଇଟାର ମୂଳବିନ୍ଦୁ ଆମେ ସ୍ଥାପନ କରୁଛୁ। ଏଇ ଯେଉଁ ରକ୍ତହୀନତା ଆୱାରନେସ୍ ପ୍ରୋଗ୍ରାମ, ଏଇ ସିକିଲ୍ ସେଲ୍ ଏନିମିଆ ରୋଗୀମାନଙ୍କର ସଂଖ୍ୟା ଆମର ଯାହା ସମାଜରେ ବର୍ତ୍ତମାନ ବଢ଼ିଯାଇଛି, ଆମର ସବୁ ଶିକ୍ଷା ମାଧ୍ୟମରେ ଆମର ସବୁ ବକ୍ତାମାନେ ସବୁ କହିଲେ, ତାହା ପିଲାମାନଙ୍କୁ ଗୋଟେ ସଚେତନତା ସୃଷ୍ଟି କଲା। ସେମାନେ ଆଗକାଳରେ ଲୋକମାନେ ସବୁ ଭାବୁଥିଲେ, ହେଇଯାଇଛି ମୋ ପିଲାକୁ ସିକିଲ୍ ସେଲ୍ ଏନିମିଆ ହେଇଯାଇଛି, କ'ଣ କରିବି, ଦୁଃଖୀ ହେଉଥିଲେ ଇତ୍ୟାଦି। ବିଭିନ୍ନ ପ୍ରକାର ପିଲାମାନେ ବିଭିନ୍ନ ପ୍ରକାର ସାଇଡ଼୍ ୱାଇଜ୍ ଇଫେକ୍ଟରେ ସେମାନେ ଭୋଗୁଥିଲେ, କିନ୍ତୁ ଜାଣିପାରୁନଥିଲେ ଯେ ରିଜିନ୍ କ'ଣ, ରିଜିନ୍ ବିହାଇଣ୍ଡ ଇଟ୍ କ'ଣ, ସେମାନଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ, ସେମାନଙ୍କୁ ଚିକିତ୍ସା ନେବାକୁ ପଡ଼ିବ, ଏସବୁ ସେମାନେ ଜାଣୁନଥିଲେ। ଆମ ପାଖକୁ ଯେହେତୁ ଆମର ଶିକ୍ଷାନୁଷ୍ଠାନ ବହୁତ ଛାତ୍ରୀମାନଙ୍କର ଏଠି ସବୁଦିନ ସମାଗମ ହେଉଛି, ସେମାନେ ଶିକ୍ଷା ପାଉଛନ୍ତି ଏବଂ ସୋସାଇଟିରେ ମଧ୍ୟ ସେମାନଙ୍କର କିଛି ଗୋଟେ କର୍ତ୍ତବ୍ୟ ରହିଛି, ସେ ଏଇ ସଚେତନତା କାର୍ଯ୍ୟକ୍ରମ ଆମେ ତାଙ୍କୁ ଜଣେଇଦେଲୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।